ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୮୦ ବର୍ଷରୁ ଉର୍ଦ୍ଧ୍ୱ ଏବଂ ୮୦% ବା ତଦୁର୍ଦ୍ଧ୍ୱ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ବଣ୍ଟନ କରିବା ସମୟର ଚିତ୍ର।
କେନ୍ଦୁଝରର ନାରୀ ଜାତିକୁ ସଶକ୍ତ କରିବା।
ହିତାଧିକାରୀମାନଙ୍କୁ ଏଣିକି ମାସିକ ୩୫୦୦ ଟଙ୍କା ଭତ୍ତା ମିଳିବ।
ହେଇଯାଉ।
ତେବେ ନେଇ ପୂର୍ବରୁ ଘୋଷଣା କରିଥିଲେ ବିଜେପି ସରକାର। ମୁଖ୍ୟମନ୍ତ୍ରୀ ଆଜି ଭତ୍ତା ବଣ୍ଟନ କରୁଛନ୍ତି। ୮୦ ବର୍ଷରୁ ଉର୍ଦ୍ଧ୍ୱ ଏବଂ ୮୦% ବା ତଦୁର୍ଦ୍ଧ୍ୱ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରୁଛନ୍ତି।
ତାଙ୍କ ପରେ ଆମେ ଅନୁରୋଧ କରିବୁ ସଭାନେତ୍ରୀ କନକଲତା ଜେନା, ସମ୍ପାଦିକା ପ୍ରମିଳା ବରାଳ, ମଞ୍ଚ ସଂଘ ହାଟଡିହି ୧୫ ଲକ୍ଷ ଟଙ୍କାର ଅର୍ଥରାଶି ମଞ୍ଚ ଉପରେ ଗ୍ରହଣ କରିବେ ମାନନୀୟ ମୁଖ୍ୟମନ୍ତ୍ରୀ ତଥା ବିଧାୟକ ମହୋଦୟମାନଙ୍କର କରକମଳରୁ।
ହିତାଧିକାରୀମାନେ ଏଣିକି ୩୫୦୦ ଟଙ୍କା ମାସିକ ଭତ୍ତା ପାଇବେ।
ତା ସହିତ ଆମ ଗହଣରେ ଅଛନ୍ତି ଅଧ୍ୟକ୍ଷ ଜିଲ୍ଲା ପରିଷଦ ଏବଂ କେନ୍ଦୁଝର ଜିଲ୍ଲାପାଳ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭତ୍ତା ବଣ୍ଟନ କରୁଛନ୍ତି ହିତାଧିକାରୀମାନଙ୍କୁ। ୮୦ ବର୍ଷରୁ ଉର୍ଦ୍ଧ୍ୱ ଏବଂ ୮୦% ବା ତଦୁର୍ଦ୍ଧ୍ୱ ଦିବ୍ୟାଙ୍ଗ ହିତାଧିକାରୀମାନେ ଏହି ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା ପାଇବେ।
ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବାକୁ ଏହି ପଦକ୍ଷେପ।
ହିତାଧିକାରୀମାନେ ପ୍ରତି ମାସରେ ୩୫୦୦ ଟଙ୍କା ଲେଖାଏଁ ଭତ୍ତା ପାଇବେ।
ତୃତୀୟରେ ସଭାନେତ୍ରୀ ସଂଯୁକ୍ତା ଦେହୁରୀ, ସମ୍ପାଦିକା ସୀତା କଟେଇ, ବାଂଶପାଳ ସଂଘ ବାଂଶପାଳ ୧୦ ଲକ୍ଷ ଟଙ୍କାର ଅର୍ଥରାଶି ମଞ୍ଚ ଉପରେ ମାନନୀୟ ଅତିଥିମାନଙ୍କ କରକମଳରୁ ଶୁଭାଶୀର୍ବାଦ ସହିତ ଗ୍ରହଣ କରିବେ।
ମୁଖ୍ୟମନ୍ତ୍ରୀ ଆଜି ବଣ୍ଟନ କରୁଛନ୍ତି, ଏ ଶୁଭାରମ୍ଭ କରିଛନ୍ତି ଇଏ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣକ ପରେ ଜଣେ ହିତାଧିକାରୀଙ୍କୁ ବଣ୍ଟନ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଚିତ୍ର,
ଏସ୍ଏଚ୍ଜି ମା ମାନେ ଯେଉଁ ଅର୍ଥରାଶି ପାଉଛନ୍ତି, ତାକୁ ଋଣ ଆକାରରେ ନେଇ ତାଙ୍କର ଜୀବନ ଜୀବିକା କାର୍ଯ୍ୟ ତଥା ଉନ୍ନତ ମାନର ଚାଷ ହେଉ, ପଶୁପାଳନ ହେଉ, ମାଛ ଚାଷ, କୁକୁଡ଼ା ଚାଷ, ଛତୁ ଚାଷ ଏବଂ ବିଭିନ୍ନ ବ୍ୟବସାୟ କରି ଆର୍ଥିକ ସ୍ୱାବଲମ୍ବୀ ହୁଅନ୍ତୁ, ଏହା ହିଁ ସରକାରଙ୍କର ବିବେଚନା।
କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଏ ବର୍ଦ୍ଧିତ ଭତ୍ତା ବଣ୍ଟନ କରୁଛନ୍ତି। ୮୦ ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ୮୦% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କ ନିମନ୍ତେ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ଆଜି ମୁଖ୍ୟମନ୍ତ୍ରୀ ଏ ଭତ୍ତା ବଣ୍ଟନ କରୁଛନ୍ତି। ୩୫୦୦ ଟଙ୍କା ବୃଦ୍ଧି କରିଥିଲେ ସରକାର,
ସଂଯୁକ୍ତା ଦେହୁରୀ, ସୀତା କଟେଇ।
ସେହି ଭତ୍ତା ଆଜି ବଣ୍ଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କରତାଳିର ଅଭାବ ରହୁଛି। ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଏ ଐତିହାସିକ ପଦକ୍ଷେପ ଯାହା ଖାଲି ଉଦ୍ଘୋଷଣାରେ ନୁହେଁ ବରଂ କାର୍ଯ୍ୟରେ କରି ଦେଖେଇଛନ୍ତି ଆମ ସମସ୍ତଙ୍କ ଜନପ୍ରିୟ ନେତା, ଓଡ଼ିଶାର ବିକଶିତ ଓଡ଼ିଶାର ଆମେ କହିପାରିବା ବାର୍ତ୍ତାବହ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ।
କେନ୍ଦୁଝରଠାରେ ଇଏ ସମାରୋହ ଅନୁଷ୍ଠିତ ହୋଇଛି। ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ସିଧାସଳଖ ଆପଣ ଦେଖୁଛନ୍ତି। କେନ୍ଦୁଝରରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନର ଶୁଭାରମ୍ଭ କରିଛନ୍ତି।
ପୁଷ୍ଟି ବୀଜ ଓ ମାଟି ବିତରଣ ପରେ ବର୍ତ୍ତମାନ ସମୟ ଆସିଛି ସ୍ୱୟଂ ସହାୟକ ଗୋଷ୍ଠୀ ଭୁର୍ଗାଇର ଆବର୍ତ୍ତନ ମାଟି ବିତରଣ।
ଜଣକ ପରେ ଜଣେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରୁଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ।
ଅନୁରୋଧ କରିବି ସର୍ବପ୍ରଥମେ ସଭାନେତ୍ରୀ
କେନ୍ଦୁଝରରେ ଇଏ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ
ସୀତାରାଣୀ ଦଳେଇ, ସମ୍ପାଦିକା କାଞ୍ଚନ ନାୟକ, ମା ଖିଲାରାଇ ପାଟ ସ୍ୱୟଂ ସହାୟକ ଗୋଷ୍ଠୀ ଘଟଗାଁ ୧୫,୦୦୦ ଟଙ୍କା ଅର୍ଥରାଶି ଏ ମଞ୍ଚ ଉପରେ ସମ୍ମାନପୂର୍ବକ
ମୋହନ ମାଝୀଙ୍କ ଦ୍ୱାରା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଏ ଭତ୍ତା ବଣ୍ଟନ କରୁଛନ୍ତି, ଶୁଭାରମ୍ଭ କରିଛନ୍ତି ଆଜି। ତେବେ ୮୦ ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯେଉଁମାନେ ରହିଛନ୍ତି ଏବଂ ୮୦% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ଯେଉଁମାନେ ରହିଛନ୍ତି, ସେମାନେ ଏଣିକି ୩୫୦୦ ଟଙ୍କା ଭତ୍ତା ପାଇବେ।
ସଭାନେତ୍ରୀ ମଞ୍ଜୁଲତା ମହନ୍ତ, ସମ୍ପାଦିକା ସୁମିତା ମହନ୍ତ, ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଘଟଗାଁ ୧୫,୦୦୦ ଟଙ୍କା ପାଇବେ ମଞ୍ଚ ଉପରେ।
ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରରେ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ
ବର୍ତ୍ତମାନ ଆମେ ୮୦ ବର୍ଷ ଓ ତଦୁର୍ଦ୍ଧ୍ୱ ବ୍ୟକ୍ତି ଏବଂ ୮୦% ଓ ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀମାନଙ୍କ ନିମନ୍ତେ ମାସିକ ୩,୫୦୦ ଟଙ୍କା ବର୍ଦ୍ଧିତ ଭତ୍ତା ବିତରଣ ଆରମ୍ଭ କରୁଛୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ୮୦ ବର୍ଷରୁ ଉର୍ଦ୍ଧ୍ୱ ଏବଂ ୮୦% ବା ତଦୁର୍ଦ୍ଧ୍ୱ ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରିଛନ୍ତି। ଏଣିକି ହିତାଧିକାରୀମାନେ ୩୫୦୦ ଟଙ୍କା ମାସିକ ଭତ୍ତା ପାଇବେ।
୮୦ ବର୍ଷ ଓ ତଦୁର୍ଦ୍ଧ୍ୱ ବ୍ୟକ୍ତି ହିତାଧିକାରୀଙ୍କ